ଘର ମଦନପୁର ରାମପୁର ନର୍ଲା ନିର୍ବାଚନ ମଣ୍ଡଳୀ ଭିତରେ ଆଉ ମୁଇଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଅଛି।
ଆଜି ଯେଉଁ ଲୋକାର୍ପଣ କରିଛନ୍ତି ଏଠି ନରେନ୍ଦ୍ର ମୋଦି, ସେ ବିଷୟରେ କିଛି କାଣା କହିବେ?
ଦେଖନ୍, ଆଜି ନର୍ଲା ଠାରେ ବିଦ୍ୟୁତ ରେଳ ଇଞ୍ଜିନ୍ ମରାମତି କାରଖାନା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେନ୍ ଲୋକାର୍ପଣ ହେଲା, ଏଇଟା କେବଳ ନର୍ଲା ନିର୍ବାଚନ ମଣ୍ଡଳୀ ଲାଗି ନାଇଁ, ସେ ସମ୍ପୂର୍ଣ୍ଣ କଳାହାଣ୍ଡି ଲାଗି ଗୋଟେ ଐତିହାସିକ ଘଟଣା। ଆଜି ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲାରେ ସରକାରୀ ପଇସାରେ କୌଣସି ଗୋଟେ ଶିଳ୍ପ ପ୍ରତିଷ୍ଠା ନେଇ ହେଇଥାଇ। ପ୍ରଥମ ଥର ଲାଗି ଭାରତୀୟ ଜନତା ପାର୍ଟି ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଗୋଟେ PSU, ଯେନ୍ଟାକି ସରକାରୀ ପାଣ୍ଠିରେ ଏଡ଼େ ବଡ଼ ଗୋଟେ ପ୍ରୋଜେକ୍ଟ କରବାର୍ ଲାଗି ଯାଉଛନ୍, ଯେନ୍ଟାକି ନର୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ଅଞ୍ଚଳ ଠାରୁ ଆରମ୍ଭ କରି କଳାହାଣ୍ଡିର ଅନ୍ୟାନ୍ୟ ଅଞ୍ଚଳର ମଧ୍ୟ ଯୁବକମାନେ, ଯୁବତୀମାନେ ଯେନ୍ଠାନେ କାମ ପାଇପାରିବେ ଏବଂ ନିଶ୍ଚିତ ଭାବରେ ଗୋଟେ ବିକାଶ ହେବା। ଏଇଟା କଳାହାଣ୍ଡି ଜିଲ୍ଲା ପାଇଁ ଭାରତୀୟ ଜନତା ପାର୍ଟି ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ମହାନ ଅବଦାନ ଏବଂ ଏଇଟା ସବୁଦିନ ଲାଗି ଅଞ୍ଚଳବାସୀ ମନେ ରଖିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ନର୍ଲା ଗାଁ ବାସିନ୍ଦା। ଆଜି ତ ଆମେ ବହୁତ ଖୁସି ଅଛୁ, ଯେହେତୁ ଏଡ଼େ ବଡ଼ ଫ୍ୟାକ୍ଟ୍ରିଟା ଆମର ଏଇନେ ଶିଳାନ୍ୟାସ କରିଛନ୍ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ସିଂ ମୋଦି। ତ ଆମର ଗୋଟେ ମୁଦ୍ଦା ଏଇନେ ରହିଗଲା ଯେ ଆମର ନର୍ଲା ରୋଡ଼ ଷ୍ଟେସନରେ ଯେନ୍ କୋଭିଡ଼ ଆଗରୁ ଯେନ୍ ତିନିଟା ଏକ୍ସପ୍ରେସ୍ ସବୁ ଚାଲୁଥିଲା, ସେଟା ଆଜି ପତେ ନେଇ ରହିପାରିଲା। ତା କାରଣଟା ଏବେ ବୋଧେ ସ୍ପର୍ଶ ନେଇ କରିପାରିଲି ଆମକେ ଆମର ଲୋକାଲ ନେତାମାନେ ବି। ଆମର ଗୋଟେ ଦାବି ଯେ ଗାଡ଼ିଟା କାହିଁକି ନେଇ ରହିପାରିଲା ବୋଲିକରି। ଦେଖୁନ୍ ଆଜ୍ଞା, ଇନୁ ଦିଲ୍ଲୀ ଟିକେଟ୍ କେତେ ଟଙ୍କା ପଡ଼ୁଛି? 800 ଟଙ୍କା ଟିକେଟ୍ କି 900 ଟଙ୍କା ଟିକେଟ୍ ହେଉଛି। ଆପଣ ଇନୁ କେସିଙ୍ଗା ଗଲେ କେତେ ଟଙ୍କା ପଡ଼ୁଛି? ଗୋଟେ ଗାଡ଼ି ରିଜର୍ଭ କଲେ 1000ରୁ 1500 ଟଙ୍କା। ସେନୁ ବି ଟିକେଟ୍ କାଟିବି ମୁଇଁ ଗୋଟେ 1000 ଟଙ୍କା, ମୋତେ କେତେ ଟଙ୍କା ଖର୍ଚ୍ଚ ହେଲା? ଠିକ୍ ଅଛି, ମନେ ପଇସା ଅଛି, ମୁଇଁ ଖର୍ଚ୍ଚ କରିଦେଲି। ଯେନ୍ ଆଜି ଡେଟ୍ରେ ଆମର ନର୍ଲାର ଲୋକ ଦିଲ୍ଲୀ କାମ କରିଯାଉଛି, ତାର ପେଟ ଖାଇ ଯାଉଛି ଯେ ସେ 2000 ଟଙ୍କା ଖର୍ଚ୍ଚ କରିପାରବା? ନେଇ କରିପାରେ ଆଜ୍ଞା। ତ ମେନ୍ ମୁଦ୍ଦାଟା ମୋର ଏଇଟା ରହୁଛି ଯେ କି ଆମର ବାସୀ ଗ୍ରାମବାସୀର ରହୁଛେ, ଆମର ଅଟୋ ସଂଘର ରହୁଛେ, କି ଆମ ବ୍ୟବସାୟୀ ସମସ୍ତଙ୍କର ଗୋଟେ ରହୁଛି ଯେ ଆମର ଯେନ୍ ତିନିଟା ଗାଡ଼ି ଯେନ୍ ଆଗରୁ ରହୁଥିଲା, ସେ ଗାଡ଼ିଟା ନିହାତି ରହୁ। କାଲି ବି କଥା ଆମେ ଆମର MP ମହୋଦୟକେ ଜଣାଇଥିଲୁ, ଆଜି ବି ସେ ଜିନିଷ ଜଣାବାକେ ଆମେ ଆସିଛୁ କି ଆମର ଦାବି ଗୋଟେ ପୂରଣ ହଉ ବୋଲିକରି। ଆମେ ବହୁତ ଖୁସି ଅଛୁ। ଆଜି ଆମେ ସ୍ୱାଗତ ଜଣାଉଛୁ ଏଇ ଜିନିଷକେ କି ଆମର ଗୋଟେ ଡେଭଲପମେଣ୍ଟ ହେଉଛି, ଆମର ଏଡ଼େ ବଡ଼ ନର୍ଲାରେ ଏଡ଼େ ବଡ଼ ଗୋଟେ ଫ୍ୟାକ୍ଟ୍ରିଟା ହେଉଛି, ଆଜି ଶିଳାନ୍ୟାସ ହେଇଛେ, ତାକୁ ଆମେ ସ୍ୱାଗତ ଜଣାଉଛୁ, ବହୁତ ଖୁସି ହେଲା। କିନ୍ତୁ ଗୋଟେ ଏଇଟା ମାଇନର ଜିନିଷ ଆମର କାଜି, ଯେହେତୁ MP ଗୋଟେ ରୁଲିଂ ପାର୍ଟିରେ ଅଛନ୍, ଆମର କାଜି ଗୋଟେ ତାଙ୍କର କାଜି ଗୋଟେ ସାମାନ୍ୟ ଜିନିଷ କି ନି, ସେ ଜିନିଷଟା କାହିଁକି ଆଜି ପତେ ନେଇ ହେଇପାରୁଛି ହେଲା। ଆମେ ଏଇନେ କିଛି ବିକ୍ଷୋଭ ପ୍ରଦର୍ଶନ କରବାକେ ଆସବାର ନାହିଁ, ଆମେ ଫୁଲ୍ ସପୋର୍ଟ କାଜି ଆଇଛୁ, ଆମେ ବହୁତ ଖୁସିରେ ଆଇଛୁ ଏଇନେ ଆମେ, ଯେହେତୁ ଏଡ଼େ ବଡ଼ ଜିନିଷ ଗୋଟେ ହଉଛେ ବୋଲିକରି। କିନ୍ତୁ ଆମେ ଯେହେତୁ ପବ୍ଲିକ ଭୋଟ ଦେଇକିନା ଆମେ ତାଙ୍କେ MP କରିଛୁ, ଆମର ପୁରା ହକ୍ ରହୁଛି ଯେ ଆମେ ପଚରାଇ ପାରମୁ ଆଜ୍ଞା, ଏ ଜିନିଷଟା କାହିଁ ଯେ ହେଲା, କାହିଁ ଯେ ନାଇଁ ହେଲା ବୋଲିକରି। ସେ ଜିନିଷକେ ଆମେ ଗୁରୁତ୍ୱ ଦେଇଛୁ ହେଲା।
ଗଜବାହାଲ, କଲାମୁଣ୍ଡା ବ୍ଲକ, କଳାହାଣ୍ଡି ଜିଲ୍ଲା। ଆଉ ଆଜି ମୋଦିଙ୍କର ଯେଉଁ ଉଦ୍ଘାଟନ ହେଲା ଆମ କଳାହାଣ୍ଡି ଜିଲ୍ଲା ନର୍ଲା ରେଲୱେରେ, ପ୍ରକୃତରେ ଏଠାରେ ଯେଉଁ ଗୋଟେ ଆମର ଫ୍ୟାକ୍ଟ୍ରି ହେବ ବା ରେଲ ଇଞ୍ଜିନ୍ ଫ୍ୟାକ୍ଟ୍ରି ହେବ, ତେଣୁକରି ମୁଁ ଅନୁରୋଧ କରୁଛି ଯେ ପ୍ରଥମେ କଳାହାଣ୍ଡି ଜିଲ୍ଲାର ଯେଉଁ ଆମ ବେକାରୀ ଅଛନ୍, ଯେଉଁମାନେ ପାଠ ପଢ଼ିକରି BA MA ପଢ଼ିକରି ଘରେ ରହୁଛନ୍, ସେମାନେ ଯଦି ଉପକୃତ ହେଇପାରିବେ, ସେମାନେ ଯଦି ଚାକିରି ପାଇପାରିବେ, ସେମାନେ ଏନେ କଳାହାଣ୍ଡି ଜିଲ୍ଲା ଥରେ ପାଇଗଲେ ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାର ଆମର ଗୋଟେ ଗର୍ବ କଥା ହେବା। ଆଉ ନିଶ୍ଚିତ ଭାବରେ ଆଶା ଏବଂ ବିଶ୍ୱାସ ଯେ ଆମ କଳାହାଣ୍ଡି ଜିଲ୍ଲାର ନିଶ୍ଚିତ ଛାତ୍ରଛାତ୍ରୀମାନେ ଯୋଗ୍ୟତା ଅନୁସାରେ ନିଶ୍ଚିତ ଚାକିରି ପାଇବାରୁ ଆଶା ଏବଂ ବିଶ୍ୱାସ କରୁଛି।
ମୋର୍ ନାଁ ଭକ୍ତ ଦୁର୍ଗା ଆଜ୍ଞା, ଗାଁ ଦୁର୍ଗା ଭଟା, ଆଉ ଆମର ପୋଷ୍ଟ ନର୍ଲା, ବ୍ଲକ ନର୍ଲା, ମୁଇଁ ନର୍ଲା ପାଖର ପିଲା। ତ କିନ୍ତୁ ଆଜ୍ଞା ଇନେ ଯେତ୍କି ନର୍ଲାବାସୀକେ ରେଲ ଡବାରେ ରେଲ ଡବା କାରଖାନା, ରେଲ ୱାଗନ ଫ୍ୟାକ୍ଟ୍ରି ହେବା ବୋଲି ଷ୍ଟେସନ ପାଖେ ସବୁ ଠୁଲାଲେ। ମୋଦି ଆଜି 5 ତାରିଖ ଭୁବନେଶ୍ୱର ଓଡ଼ିଶା ଗ୍ରସ୍ତରେ, କିନ୍ତୁ ରେଲ ୱାଗନ ଫ୍ୟାକ୍ଟ୍ରି ହେବା କଥା ତ ଦୂରର କଥା, କିନ୍ତୁ ଇନର ଲୋକକେ ଆମକେ ମାନକେ ଏଇ ପାଖର ନର୍ଲା ଅଞ୍ଚଳର ଲୋକକେ ଖାଲି ଗୋଟେ ସ୍ମୃତି ଦେଇକରି ଇଲେକ୍ଟ୍ରିକାଲ କାରଖାନା ଗୋଟେ ଆମକେ ଏଇଟା ମାନେ ମନ ବୁଝାବାର ଲାଗି ଦେଲେ ଆଜ୍ଞା। ଇନେ ଆମର ମନ ଶାନ୍ତି ନାଇଁ।
ଆକ୍ଚୁଆଲି କଥା ହେ। କିନ୍ତୁ ଯାହା ବି ହଉ, ଛୋଟିଆ ମୋଟିଆ କରି ବି ଯେନ୍ତା ବି ସେଟା କରିଛନ୍, କିନ୍ତୁ ହେଟା ସେ ଫଲାଫଲକେ ଘୋଷଣା କରିଦେଲେ ନାଇଁ ହୁଏ, ସେଟାକେ କାର୍ଯ୍ୟ କଲେ ସେଟା ଗୋଟେ କାମକା ହେତା କି ପାଖର ଲୋକେ ନିଯୁକ୍ତି ଦେଲେ କି ଆମର ଏଇ ଅଞ୍ଚଳର ପିଲାମାନେ ସେ ଜାଗାରେ ତାର ବେନିଫିଟ୍ ନେଇପାରତେ ବୋଲେ ସେଟା ଗୋଟେ କଥା ହେତା। କିନ୍ତୁ ଏଇଟା ଖାଲି ଇଲେକ୍ସନ୍ ଚାଲିଥିଲେ ମନ ବୁଝାଲେ ଆମେ କେନ୍ ପାର୍ଟିର ଲୋକ ନେଇ। ପ୍ରକୃତରେ ଇନେ ଗୋଟେ ଆଶା ଥିଲା ରେଲ୍ ୱାଗନ୍ ଫ୍ୟାକ୍ଟ୍ରି ହେବାର କାଜେ, କିନ୍ତୁ ସେଟା ତ ଯେନେ ଗଲା କାଣା ହେଲା ସେଟା କଥା। ତାପରେ ଆଉ ଗୋଟେ ବି ଥିଲା, ସେଟା କେନ୍ କଣ୍ଟାବାଞ୍ଜି ପଡ଼ିଲା, କାଣା ହେଲା। ତାପରେ ବି ଯେନ୍ଟା ଏବେ ଘୋଷଣା କରିଛନ୍, ସେଟାକର ପ୍ରକୃତରେ ସେ କାମକେ ଆକ୍ଚୁଆଲି ସ୍ଥିର କରି ନେଇକରି ଜଲ୍ଦି ଫଟାଫଟ କରବେ ଆଉ ଇନର ପାଖର ଅଞ୍ଚଳର ପିଲାମାନକେ କି ଆମର ଅଞ୍ଚଳର ଲୋକ ସେ ସୁବିଧା ଯଦି ପାଇପାରବେ ବୋଲେ ଆମେ ନରେନ୍ଦ୍ର ମୋଦି କି ଆମ ମୋଦି ସରକାର, ଭାରତ ସରକାର ପ୍ରତି ଚିରଉପକୃତ ହେବି, ସେଟା ଚାହୁଁଛି।